ଆଜି ଆମେ ସମସ୍ତେ ରଜ ପାଇଁ ଗଲୁ ସପିଂ କରିବାକୁ। ତ ମୋତେ ଆଉ 2-3 ଦିନ ପରେ ଏଠୁ ଯିବାର ଅଛି, ସେଥିପାଇଁ ଆଜି ମମି କହିଲା କି ଚାଲ, ଆଜି ରଜ ପାଇଁ କିଛିଟା ସପିଂ କରିକି ଆସିବା। ତ ଆମେମାନେ ଖାଇ ପିଇ ଦେଇକି ଜଷ୍ଟ 3ଟା 4ଟା ବେଳକୁ ହିଁ ବାହାରିଲୁ, କାରଣ ସେତେବେଳେ ଟିକେ ଖରା କମିଥାଏ। ଆଉ ଆମ କେଉଁଝରରେ ଦେଖନ୍ତୁ କେତେ ସୁନ୍ଦର ସିନେରୀ ସବୁ। ଆଉ ଆମର ମେନ୍ ମାର୍କେଟ ଯେହେତୁ କେଉଁଝର, ଆମକୁ ଯିବାକୁ ପଡ଼ିଲା କେଉଁଝର। ତ ଆମେ ଯାଇକି ପହଞ୍ଚିଗଲୁ ସେଠି। ଆମକୁ ବହୁତ କମ୍ ଟାଇମ୍ ଲାଗେ, ମାନେ ଘଣ୍ଟେ ଭିତରେ ପହଞ୍ଚିଯାଉ। ତ ଆମେ ଯେବେ ବି ଡ୍ରେସ୍ ମାନେ କିଣିବାକୁ ଆସୁ, ଆମେ ସବୁବେଳେ ଏଇ ସଙ୍ଗମ ପ୍ୟାଲେସ୍କୁ ହିଁ ଆସୁ, କାହିଁକିନା ଏଠି ସବୁ ବହୁତ ଭେରାଇଟିର ଡ୍ରେସ୍ ଥାଏ। ତା ସହିତ ଏଠି ସବୁ ମାନେ ଡ୍ରେସ୍ ପାଇଯିବେ, ଛୋଟଙ୍କଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ଆଉ ୟାର ପ୍ରାଇସ୍ ବି ବହୁତ ହି ରିଜନେବୁଲ୍ ଥାଏ। ଆଉ ଲାଟେଷ୍ଟ ଟ୍ରେଣ୍ଡିଂରେ ଯେଉଁ ସବୁ ମାନେ ଡିଜାଇନ୍ ଚାଲିଥାଏ ନା, ସେଇ ଡିଜାଇନ୍ ବି ଥାଏ ୟାଙ୍କ ପାଖରେ। ପ୍ରଥମତଃ ଆଗେ ମୋ ପାଇଁ ମୁଁ କିଛିଟା ଜିନ୍ସ ଟପ୍ ଆଉ କିଛିଟା ଟି ସାର୍ଟ ଦେଖିଲି, କାରଣ ଏ ଖରା ଗରମରେ ଆଉ କିଛି ବି ପିନ୍ଧିବାକୁ ଇଚ୍ଛା ହିଁ ହେଉନି। ଆଉ ଏଇଟା ମୋ ମମିର ଚଏସ୍ ଥିଲା, ମୋତେ କହିଲା ଟ୍ରାଏ କରିବାକୁ, କେମିତି ଲାଗୁଛି କହିବେ। ମୋତେ ତ ବହୁତ ହି ଭଲ ଲାଗୁଥିଲା। ତାପରେ ଝିଅ ପାଇଁ ବି କିଛିଟା ଡ୍ରେସ୍ ଦେଖିଲୁ। ତ ତାକୁ ଦୁଇଟା ଫ୍ରକ୍ ପସନ୍ଦ ଆସିଲା, ତ ସେଇଟା ତାକୁ ଟ୍ରାଏ କରିକି ଦେଖୁଥିଲୁ କେମିତି କ'ଣ ଲାଗୁଛି। ତ ତାର ଯାହା ଚଏସ୍ ଆସିଲା କିଣାଗଲା, ମୋର ବି ଯାହା ଚଏସ୍ ଆସିଲା କିଣାଗଲା। ତାପରେ ଆମେ ଏଇଠି ବିଲ୍ ପାଇଁ ଅପେକ୍ଷା କରିଥିଲୁ। ତ ବିଲ୍ ହେଇସାରିଲା ପରେ ଏଇଠି ମମି ତାର ପଇସା ଦେଲା। ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ସେଠି ଜଣେ ଅଙ୍କଲ ଲିଚୁ ବିକୁଥିଲେ। ଆଉ ଏଇ ଲାଲି ଲାଲି ଲିଚୁ ଦେଖିକି ଆମକୁ ତ ଭାରି ଲୋଭ ହେଲା। ସେଠୁ ଲିଚୁ କିଛି କିଣିଲୁ। ତାପରେ ଆମେ ବେକରୀ ପଳେଇଥିଲୁ, କିଛି ଘର ପାଇଁ ମାନେ ମୁଁ ଜିନିଷ ନେଲି। ତା ସହିତ ଝିଅକୁ ସେଠି ଗୋଟେ କଟଲେଟ୍ ବି ଖୁଆଇଦେଲି। ତ ବୁଲାବୁଲି ସରିଲା ପରେ ଆମେମାନେ ଆଜି ଫେରିଲୁ ଘରୁ।